ନବୀନଙ୍କ ସ୍ୱଚ୍ଛ ସରକାରରେ ପିସି ନେଉନଥିଲେ ବିଡିଓ। ଭାରି ସ୍ୱଚ୍ଛ ଥିଲେ ବୋଲି ପ୍ରଗତି ତେଣିକି ଯାଉ ମୁଠା ମୁଠା ଓ ପୁଳା ପୁଳା ଟଙ୍କା କିନ୍ତୁ ଏମାନଙ୍କ ଠାରୁ ଏବେ ଭିଜିଲାନ୍ସ ଗୋଟାଉଛି। ନିଜର ହୋଇଥିଲେ ପୁଳା ପୁଳା ଏହି ଟଙ୍କା ଦେଖନ୍ତୁ ଏମିତି କ'ଣ ରଖାଯାଇଥାନ୍ତା। ବାଃ, ଭାରି ବୁଦ୍ଧିମାନ ଏ ବିଡିଓ। ଛନଛନିଆ ବୟସରେ ଏତିକି କମାଲ, ଆଉ ଟିକିଏ ସିନିୟର ହୋଇଗଲେ ଧୁମାଲ ଦେଖାଇବେ ନା। ଦର୍ଶକ ବନ୍ଧୁ, ଏମିତି କ'ଣ ଭିଜିଲାନ୍ସ କରିଦେବାକୁ ଚାହିଁବ? ନୂଆ ସରକାର ବଦଳିବା ପରେ ଶୋଇପଡ଼ିଥିବା ଭିଜିଲାନ୍ସ ଏବେ ଚେତିଛି। ଚେତିଛି କ'ଣ, ଜଗିଛି ଦୁର୍ନୀତିଗ୍ରସ୍ତଙ୍କୁ। ଆଉ ଏମିତି ଜଗୁଛି ଯେ ଖସିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଛାଡ଼ୁନି କାହାକୁ। ଆଉ ଏମିତି ଭାବରେ ଧରୁଛନ୍ତି ଯେ ନିସ୍ତାର ମିଳୁନି ଏହି ସଚ୍ଚା ଯାଦୁକରମାନଙ୍କୁ। ଏଭଳି ଜଣେ ସଚ୍ଚା ଯାଦୁକର ଗୋଲାମୁଣ୍ଡା ବିଡିଓ ଅଖମିତା କାର୍ତ୍ତିକ ମଧ୍ୟ ଖସିଯିବାକୁ ବାଟ ପାଇଲେ ନାହିଁ କିମ୍ବା ଟଙ୍କା ଲୁଚାଇ ଖସିଯିବାର ବାଟ ପାଇଲେନି। ଗାଡ଼ି ଭିତର ଗୁପ୍ତ ଲକର ଭିତରୁ ବାହାର କଲା ଭିଜିଲାନ୍ସ 4,92,000 ଟଙ୍କା। ଚୋରା ଟଙ୍କା ଧରି ଫେରାର ମାରିବା ବି ବିଡିଓଙ୍କ ସାଥ ଦେଲାନି। ବୁଦ୍ଧି ହେଲା ଗୁଡ଼ୁମ। ବିଡିଓଙ୍କ ଅଫିସିଆଲ ବୋଲେରୋ ଝରକା ପାର୍ଶ୍ୱ ରିୟର ଡୋରରୁ ମିଳିଥିଲା ଏହି ଟଙ୍କା। ଆଗକୁ ଦେଖିବେ ଏହି ଲକ୍ଷପତି ସଚ୍ଚା ଯାଦୁକର ବିଡିଓଙ୍କ ଅବସ୍ଥା ଆଗକୁ କ'ଣ ହେଉଛି। ସମ୍ବଲପୁରରୁ ଆମ ପ୍ରତିନିଧି ରାଜରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।